6:15 6:30 ଭିତରେ ହବ, ଗାଡ଼ି ସିଆଡ଼ୁ ଆସିଲା, ସିଧା ଆସିକି ଭିତରେ ପଶିଗଲା। ମୁଁ ସେଇଟା ଆମ ଟେଣ୍ଟ ମରା, ମୁଁ ସେଠି ଛିଡ଼ା ହେଇଥିଲି। ମୁଁ ସିଆଡ଼ୁ ଚିଲେଇକି ଦୌଡ଼ିକି ଆସିଲି। ଆସିଲା ବେଳକୁ ତାଙ୍କ ସାଙ୍ଗମାନେ ବି ଚାରି ପାଞ୍ଚଟା ଥିଲେ। ସେ ଦୁଇ ଜଣ ଗାଡ଼ି ଭିତରୁ ଅଲରେଡ଼ି ବାହାରକୁ ବାହାରି ଯାଇଥିଲେ, ଗାଡ଼ି ଉପରକୁ ଚଢ଼ି ଯାଇଥିଲେ। ଗାଡ଼ି ଭିତରୁ ଜଣେ ସାଙ୍ଗ ତା ସାଙ୍ଗକୁ ପେଲିଦେଲେ ଯେତେବେଳେ, ସେ ଏପଟୁ ପଡ଼ିଯାଇଛି। ମୁଁ ତାଙ୍କୁ ଚିଲେଇକି ଡାକୁଛି, ମୁଁ କହିଲି ଭାଇ ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, କିନ୍ତୁ ଡେଇଁଲେନି, ସେପଟୁ ପଡ଼ିଯାଇଛି। ତାକୁ ମୁଁ ଯାଇକି ନେଇକି ଆସିଲି। ଏପଟେ ଯେଉଁ ସାମ୍ନା ଯେଉଁ ପିଲାଟା ଥିଲା, ସେ ପର୍ଯ୍ୟନ୍ତ ନିଖୋଜ ଅଛି।
କଣ ଆପଣ ଦେଖିଲେ, ସେମାନେ କେତେବେଳେ ଏମିତି ଆସିଲେ, କୋଉଠୁ ଆସିଥିଲେ ଏବଂ କେମିତି
କେମିତି ଆସିଥିଲେ ମୁଁ କହିପାରିନି। ସେ 6:30 7:30 ଭିତରେ, 6:30 6:15 ଭିତରେ ମୁଁ ତ ସେଇଠି ଛିଡ଼ା ହେଇଥିଲି। ସେ ଗାଡ଼ିଟା ସିଧା ଆସିଲା, ଭିତରେ ପଶିଲା। ମୁଁ ସେଇଠି ଛିଡ଼ା ହେଇକି ଅନେଇଛି। ତାପରେ ମୁଁ ଯେତେବେଳେ ଗାଡ଼ି ପଶିଲା, ମୁଁ ଚିଲେଇକି ଦୌଡ଼ିକି ଆସିଲି। ତାପରେ ତାଙ୍କ ସାଙ୍ଗମାନେ ବି ଏଇଠି ଥିଲେ, ସେମାନେ ବି ଚିଲା ଚିଲେଇକି ଡାକିଲେ।
ଅନ୍ୟମାନେ କଣ କହୁଥିଲେ?
ସେ ଚିଲେଇକି ଡାକୁଥିଲେ। ତାପରେ ମୁଁ ଆସିଲି, ବଞ୍ଚା ବଞ୍ଚା ବୋଲି ଚିଲେଇ। ମୁଁ ଏଇଟା ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସାଙ୍ଗମାନେ ବି ଅଛନ୍ତି, ଆଉ କେହି ନଥିଲେ। ମୁଁ ଯାଇକି ନେଇକି ଆସିଲି ପାଣି ଭିତରୁ ଜଣକୁ। ଆଉ ତ ଦାଦା ମାଛ ମାରୁଥିଲେ, ତାଙ୍କୁ ବି ଡାକିଲି।
ଡଙ୍ଗା
ଡଙ୍ଗାରେ ବି 15-20 ମିନିଟ୍ ଡଙ୍ଗାକୁ ଧରିକି ଖୋଜା ଖୋଜି କଲି, ତଥାପି ପାଇଲିନି। ଆଉ ସେ କୁଆଡ଼େ ପଳେଇଲେ ସେ ମୁଁ ଜଣା ପଡ଼ିଲାନି। ମୋ ହାତ ଗୋଡ଼
କେମିତି ବାହାରିକି ଆସିଲେ?
ତାଙ୍କୁ ଡୋର୍ ଉପରକୁ, ସେମାନେ ତ ଗାଡ଼ି ଉପରକୁ ଡୋର୍ ଖୋଲି ଗାଡ଼ି ଉପରକୁ ଚଢ଼ି ଯାଇଥିଲେ। ଗାଡ଼ିରୁ ମୁଁ ତାଙ୍କୁ ଗାଡ଼ିରୁ ତଳକୁ ପଡ଼ିଲା, ମୁଁ ତାଙ୍କୁ ଜଣକୁ ଟାଣିକି ନେଇକି ପଳେଇ ଆସିଥିଲି।
ବାକି ଅନ୍ୟ ଜଣ କୁଆଡ଼େ ଯାଇଛନ୍ତି ଆପଣ ଭାବୁଛନ୍ତି?
ମୁଁ ଅନ୍ୟ ଜଣ ସେ ବୁଡ଼ି ଯାଇଥିବ, ତା ଭିତରେ ଥିବ, ଆଉ କୁଆଡ଼େ ଯାଇଥିବେ ଆଉ।
କିନ୍ତୁ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବେ ଗାଡ଼ିରୁ ବାହାରକୁ ଥିଲେ?
ଦୁଇ ଜଣ ଯାକ ବାହାରି ଯାଇଛନ୍ତି, ମୁଁ ଜାଣି ଦେଖିଛି ଭଲ ଭାବରେ।
ରାତି ଅନ୍ଧାର ଥିଲା?
ହଁ, ଅନ୍ଧାର ଥିଲା, 6:30 ଟାଇମ୍ ହବ, ଅନ୍ଧାର ଥିଲା।
ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ଆପଣ କିଛି ସେମିତି କଥା ହଉଥିଲେ ବା ସେମାନେ କଣ କହୁଥିଲେ?
ମୁଁ ବି କିଛି କଥା ହେଇନି। ସେ ଖାଲି ତାଙ୍କର ଗୋଟେ ସାଙ୍ଗଟେ ଥିଲା, ମୋଟା ହେଇ ପିଲାଟା, ତାଙ୍କ ଭାଇ ହେବେ ନା କ'ଣ ମୁଁ କହିପାରିବିନି। ସେ କହୁଥିଲା, ଭାଇ ତୋର ଯେତିକି ପଇସା ଦରକାର ମୁଁ ଦେବି, ମୋ ଭାଇ ଖାଲି ବଞ୍ଚେଇଦେ। ସେ ଖାଲି ଏତିକି ଚିଲେଇକି ଜୋର ପାଟିରେ କହୁଥିଲା, କିନ୍ତୁ ମୁଁ ତ ତାଙ୍କୁ ଚିହ୍ନିନି। ମୁଁ ଯାହାକୁ 15-20 ମିନିଟ୍ ଖୋଜିଲା ପରେ ମୁଁ ଜଣକୁ ତ ଜାଣିଥିଲି, ଆଉ 15-20 ମିନିଟ୍ ପରେ ଆଉ ଜଣକୁ ପାଇଲିନି, ଖୋଜି ଖୋଜି ପାଇଲିନି।
ବୁଡ଼ିବାର କେତେ ସମୟ ପରେ ଏମାନେ ବାହାରିଲେ ଉପରକୁ ଆପଣ ଦେଖିଛନ୍ତି?
ପାଣିରେ ଗାଡ଼ି ପଶିଲା ତ ଗାଡ଼ି ପଶୁ ପଶୁ ସେ ଗାଡ଼ି ଉପରକୁ ଚଢ଼ି ଯାଇନି। ଜଷ୍ଟ ଗାଡ଼ି ପାଣି ବୁଡୁଛି, ସେମାନେ ଗାଡ଼ି ଉପରେ ହିଁ ଛିଡ଼ା ହେଇଥିଲେ। ଯଦି ତାଙ୍କୁ ମୁଁ କହିଲି ଏପଟୁ ଡେଇଁ ପଡ଼, ଯଦି ଡେଇଁ ପଡ଼ିଥିଲେ ବି ଦୁଇ ଜଣ ଯାକ ସେଭ୍ ହେଇଥାନ୍ତେ।
5.5 ଘଣ୍ଟାର ଅପରେସନ ଆଉ ଉଦ୍ଧାର ହେଲା କାର। କଟକ ବିରୂପା ନଦୀ ଭିତରକୁ ଖସି ପଡ଼ିଥିଲା କାର। କାର ଭିତରେ ଥିବା ଜଣେ ବ୍ୟକ୍ତିଙ୍କର ପତ୍ତା ମିଳୁନାହିଁ ଏପର୍ଯ୍ୟନ୍ତ। ଉଦିତ ସାହୁ ନାମକ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି। ଦୀର୍ଘ ସମୟର ଅପରେସନ ପରେ ଗାଡ଼ି ବାହାରିଥିଲା। କାରରେ ଆସିଥିଲେ 5 ଜଣ ଯୁବକ, ସେମାନଙ୍କ ଭିତରୁ ଜଣେ ଏବେ ବି ନିଖୋଜ ଅଛନ୍ତି। ରେସ୍କ୍ୟୁ ଅପରେସନ ଅଗ୍ନିଶମ କର୍ମଚାରୀଙ୍କ ତରଫରୁ ସ୍କୁବା ଡାଇଭର ମଧ୍ୟ ନିୟୋଜିତ ହୋଇଥିଲେ। ରେସ୍କ୍ୟୁ ଅପରେସନ ଘଣ୍ଟା ଘଣ୍ଟା ଧରି ଚାଲିଥିଲା। ଏହାପରେ କାରକୁ ନଦୀ ଭିତରୁ କଢ଼ାଯାଇଥିଲା, କିନ୍ତୁ କାର ଭିତରେ ଥିବା ଜଣେ ଯୁବକର ଏବେ ବି ପତ୍ତା ମିଳିପାରୁନାହିଁ। ସନ୍ଧ୍ୟା ସମୟରେ ନଦୀ ଭିତରକୁ ଖସି ପଡ଼ିଥିଲା କାର। ଆଉ ଖବର ମିଳିବା ପରେ ତୁରନ୍ତ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ରାତି 11ଟା ପରେ ପାଣି ଭିତରୁ କାରକୁ ଉଦ୍ଧାର କରାଯାଇଥିଲା। ପୋଲିସର ପ୍ରାଥମିକ ସୂଚନା ଅନୁସାରେ 5 ଜଣ ଯୁବକ କାରରେ ଆସିଥିଲେ। ସେଥିମଧ୍ୟରୁ 4 ଜଣ ହେଉଛନ୍ତି ଭୁବନେଶ୍ୱରର ଏବଂ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ର ବୋଲି ଜଣାପଡ଼ିଛି। ଘଟଣା ସମୟରେ 3 ଜଣ ବାହାରେ ଥିବାବେଳେ ଉଦିତ ଓ ଅଂଶୁମାନ କାରରେ ବସିଥିଲେ। ଉଦିତ ଡ୍ରାଇଭର ସିଟ୍ରେ ବସିଥିବା ବେଳେ ପାଖରେ ବସିଥିଲେ ଅଂଶୁମାନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଉଦିତ କାରର ବ୍ରେକ୍ ଜାଗାରେ ଆକ୍ସିଲରେଟର ଉପରେ ପାଦ ଦେଇଦେବାରୁ କାରଟି ସିଧା ପାଣି ଭିତରେ ପଡ଼ିଯାଇଥିଲା।
ସେ ଗାଡ଼ି ଯେତେବେଳେ ବାନ୍ଧିଲୁ, ଗାଡ଼ି ଉଠା ହେଲା। ଉଠା ହେଲା ପରେ ତା ଭିତରେ ବି ଆମର ଯାଇକିରି ସର୍ଚ୍ଚ କଲେ, କିନ୍ତୁ ଡୋର୍ ବନ୍ଦ ଥିଲା। ଡୋର୍ ଖୋଲିକିରି ସର୍ଚ୍ଚ କଲାବେଳକୁ ବଡ଼ି ନାହିଁ। ଡୋର୍ ତ ବନ୍ଦ ଅଛି, ଡୋର୍ ବନ୍ଦ ଅଛି, ବଡ଼ି କୁଆଡ଼େ ଯିବ? ଡୋର୍ ଯଦି ଖୋଲା ଥାନ୍ତା ଆମେ ଜାଣିଥାନ୍ତେ ବଡ଼ିଟା ପଳେଇଲା। ଡୋର୍ ତ ବନ୍ଦ ଅଛି। ଆମେ ଅନୁମାନ କରୁ ସେ ଗୋଟିଏ ପିଲା ଥିଲା। ସ୍ଥାନୀୟ ଲୋକ ପର୍ଟିକୁଲାର ଜାଣିଛନ୍ତି କି ଏ ଦୁଇଟା ଲୋକ ଥିଲେ ବୋଲିକି, ଏଇଟା ମୁଁ କନଫର୍ମ ହେବା ଦରକାର। ଆମେ ବର୍ତ୍ତମାନ ଗାଡ଼ି ଲୋକେଟ୍ ହେଇକିରି ଗାଡ଼ି ଉପରକୁ ଆସିଲା, ଡୋର୍ ବନ୍ଦ ଥିଲା, ସେଥିପାଇଁ ତାପରେ କ'ଣ କରାଯିବ ସେ ଆଗ ଇଏରେ ବିଶ୍ଳେଷଣ କରାଯିବ। ହେଲା ଆଜ୍ଞା। ନା, ଡୋର୍ ଖୋଲା ନଥିଲା।
ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଘଟଣାସ୍ଥଳରେ ଏବେ ବି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦିବେନ୍ଦୁ, ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ରେସ୍କ୍ୟୁ ଟିମ୍ ଆସିବେ, ଅପରେସନ ଆରମ୍ଭ ହେବ, କିନ୍ତୁ ଗତକାଲିର ଯେଉଁ ଘଟଣା ଘଟିଥିଲା, ଯେତେବେଳେ ସେଠି ଯେଉଁ ଲୋକମାନେ ଥିଲେ ସେମାନଙ୍କ ଭିତରେ ଯେଉଁ ଆଲୋଚନା ଚାଲୁଥିଲା ଦୀର୍ଘ ସମୟ ଧରି, ଗତକାଲି ମଧ୍ୟ ଏ ବାବଦରେ ଆମେ ଖବର ଦେଉଥିଲୁ ଦର୍ଶକମାନଙ୍କ ପାଇଁ, କିନ୍ତୁ ଘଟଣା କ'ଣ ଥିଲା ଏବଂ କାହିଁକି ଏ କାରଟି ସିଧା ସେ ଜାଗାରେ ଥୁଆ ହେଇଥିଲା, ଭିତରକୁ ପଶିଗଲା, ସେ କାର ଭିତରେ କେତେ ଜଣ ଥିଲେ ଏବଂ କ'ଣ ପାଇଁ ଏ କାରକୁ ଭିତରକୁ ପଶେଇ ଦିଆଗଲା, ଭୁଲ ବଶ ଥିଲା ନା ଜାଣି ଶୁଣି କାରଟି ନଦୀ ଭିତରକୁ ପଶେଇ ଦେଇଥିଲେ ଯିଏ ଗାଡ଼ି ଚଲାଉଥିଲେ, ଏ ବାବଦରେ ଆଉ କ'ଣ ଆଲୋଚନା ବା ସେଠାକାର ଲୋକମାନେ କ'ଣ ଜାଣିଛନ୍ତି?
ଦେଖନ୍ତୁ, ଆମେ ତ ସମ୍ପୂର୍ଣ୍ଣ ଘଟଣା ଗତକାଲି ଠାରୁ ଏପର୍ଯ୍ୟନ୍ତ ଆମେ ପ୍ରତ୍ୟେକଟି ଖବର ଉପରେ ନଜର ରଖିଛୁ। ରେସ୍କ୍ୟୁ ଅପରେସନ କଥା କୁହନ୍ତୁ, କାର ଉଦ୍ଧାର ହେବା କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି।
ଯେତେବେଳେ ଗତକାଲି କାରଟି ପଶିଥିଲା ଏବଂ ସେହି ସମୟରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ଅନିଲ ମହାଲିକ, ଜଣେ ଆମ୍ବୁଲାନ୍ସର ଡ୍ରାଇଭର, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର ଯେଉଁ ସେ ଯେଉଁ କଥା କହୁଛନ୍ତି ବା ସେ ଯେଉଁ ବୟାନ ଦେଉଛନ୍ତି ଯେ ଦୁଇ ଜଣ ଯାକ କାର ଯେତେବେଳେ ପାଣି ଭିତରକୁ କାରଟି ପଶିଗଲା, ଦୁଇ ଜଣ ଯାକ ବାହାରି ଆସିଥିଲେ ଉପରକୁ ଏବଂ ଜଣେ ଉଦ୍ଧାର ହେଇକି ଆସିଥିଲେ ଏବଂ ଆଉ ଜଣଙ୍କର କୌଣସି ପତ୍ତା ମିଳିନଥିଲା। ଆମେ ତାଙ୍କର ପ୍ରତିକ୍ରିୟା ନେବା ପ୍ରଥମେ ତାଙ୍କଠୁ ଯେ ବାସ୍ତବିକ କ'ଣ ଥିଲା ଘଟଣା ଗତକାଲି। ଅନିଲ ବାବୁ, ଆପଣ କେତେବେଳେ ଏଠି ଥିଲେ, କ'ଣ ଦେଖିଲେ ଏବଂ କ'ଣ ଘଟଣା ହେଲା?
6:15 6:30 ଭିତରେ ହବ। ଗାଡ଼ି ସିଆଡ଼ୁ ଆସିଲା, ସିଧା ଆସିକି ଭିତରେ ପଶିଗଲା। ମୁଁ ସେଇଟା ଆମ ଟେଣ୍ଟ ମରା, ମୁଁ ସେଠି ଛିଡ଼ା ହେଇଥିଲି। ମୁଁ ସିଆଡ଼ୁ ଚିଲେଇକି ଦୌଡ଼ିକି ଆସିଲି। ଆସିଲା ବେଳକୁ ତାଙ୍କ ସାଙ୍ଗମାନେ ବି 4-5ଟା ଥିଲେ। ସେ 2 ଜଣ ଗାଡ଼ି ଭିତରୁ ଅଲରେଡ଼ି ବାହାରକୁ ବାହାରି ଯାଇଥିଲେ, ଗାଡ଼ି ଉପରକୁ ଚଢ଼ି ଯାଇଥିଲେ। ଗାଡ଼ି ଭିତରୁ ଜଣେ ସାଙ୍ଗ ତାର ସାଙ୍ଗକୁ ପେଲିଦେଲେ ଯେତେବେଳେ, ସେ ଏପଟୁ ପଡ଼ିଯାଇଛି। ମୁଁ ତାଙ୍କୁ ଚିଲେଇକି ଡାକୁଛି, ମୁଁ କହିଲି ଭାଇ ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, କିନ୍ତୁ ଡେଇଁଲେନି, ସେପଟୁ ପଡ଼ିଯାଇଛି। ତାକୁ ମୁଁ ଯାଇକି ନେଇକି ଆସିଲି। ଏପଟେ ଯେଉଁ ସାମ୍ନା ଯେଉଁ ପିଲାଟା ଥିଲା ସେ ପର୍ଯ୍ୟନ୍ତ ନିଖୋଜ ଅଛି।
କ'ଣ ଆପଣ ଦେଖିଲେ, ସେମାନେ କେତେବେଳେ ଏମିତି ଆସିଲେ, କୋଉଠୁ ଆସିଥିଲେ ଏବଂ କେମିତି
କେମିତି ଆସିଥିଲେ ମୁଁ କହିପାରିନି। ସେ 6:30 7:30 ଭିତରେ, 6:30 6:15 ଭିତରେ ମୁଁ ତ ସେଇଠି ଛିଡ଼ା ହେଇଥିଲି। ସେ ଗାଡ଼ି ତ ସିଧା ଆସିଲା, ଭିତରେ ପଶିଲା। ମୁଁ ସେଇଠି ଛିଡ଼ା ହେଇକି ଅନେଇଛି। ତାପରେ ମୁଁ ଯେତେବେଳେ ଗାଡ଼ି ପଶିଲା ମୁଁ ଚିଲେଇକି ଦୌଡ଼ିକି ଆସିଲି। ତାପରେ ତାଙ୍କ ସାଙ୍ଗମାନେ ବି ଏଇଠି ଥିଲେ, ସେମାନେ ବି ଚିଲା ଚିଲେଇକି ଡାକିଲେ। ସେ ଚିଲେଇକି ଡାକୁଥିଲେ। ତାପରେ ମୁଁ ଆସିଲି, ବଞ୍ଚା ବଞ୍ଚା ବୋଲି ଚିଲେଇ। ମୁଁ ଏଇଟା ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସାଙ୍ଗମାନେ ବସନ୍ତି, ଆଉ କେହି ନଥିଲେ। ମୁଁ ଯାଇକି ନେଇକି ଆସିଲି ପାଣି ଭିତରୁ ଜଣକୁ। ଆଉ ତ ଦାଦା ମାଛ ମାରୁଥିଲେ, ତାଙ୍କୁ ବି ଡାକିଲି। ଡଙ୍ଗାରେ ବି 15-20 ମିନିଟ୍ ଡଙ୍ଗାକୁ ଧରିକି ଖୋଜା ଖୋଜି କଲି, ତଥାପି ପାଇଲିନି। ଆଉ ସେ କୁଆଡ଼େ ପଳେଇଲେ ସେ ମୁଁ ଜଣା ପଡ଼ିଲାନି। ମୋ ହାତ ଗୋଡ଼ ତାଙ୍କୁ ଡୋର୍ ଉପରକୁ, ସେମାନେ ତ ଗାଡ଼ି ଉପରକୁ ଡୋର୍ ଖୋଲି ଗାଡ଼ି ଉପରକୁ ଚଢ଼ି ଯାଇଥିଲେ। ଗାଡ଼ିରୁ ମୁଁ ତାଙ୍କୁ ଗାଡ଼ିରୁ ତଳକୁ ପଡ଼ିଲା, ମୁଁ ତାଙ୍କୁ ଜଣକୁ ଟାଣିକି ନେଇକି ପଳେଇ ଆସିଥିଲି। ମୁଁ ଅନ୍ୟ ଜଣେ ସେ ବୁଡ଼ି ଯାଇଥିବ, ତା ଭିତରେ ଥିବ, ଆଉ କୁଆଡ଼େ ଯାଇଥିବେ। ଆଉ
ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବେ ଗାଡ଼ିରୁ ବାହାରକୁ ଥିଲେ?
2 ଜଣ ଯାକ ବାହାରି ଯାଇଛନ୍ତି, ମୁଁ ଜାଣି ଦେଖିଛି ଭଲ ଭାବରେ। ହଁ ହଁ, ଅନ୍ଧାର ଥିଲା, 6:30 ଟାଇମ୍ ହବ, ଅନ୍ଧାର ଥିଲା।
ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ଆପଣ କିଛି ସେମିତି କଥା ହଉଥିଲେ ବା ସେମାନେ କ'ଣ କହୁଥିଲେ?
ମୁଁ ବି କିଛି କଥା ହେଇନି। ସେ ଖାଲି ତାଙ୍କର ଗୋଟେ ସାଙ୍ଗଟେ ଥିଲା, ମୋଟା ହେଇ ପିଲାଟା, ତାଙ୍କ ଭାଇ ହେବେ ନା କ'ଣ ମୁଁ କହିପାରିବିନି। ସେ କହୁଥିଲା ଭାଇ ତୋର ଯେତିକି ପଇସା ଦରକାର ମୁଁ ଦେବି, ମୋ ଭାଇ ଖାଲି ବଞ୍ଚେଇଦେ। ସେ ଖାଲି ଏତିକି ଚିଲେଇକି ଜୋର ପାଟିରେ କହୁଥିଲା, କିନ୍ତୁ ମୁଁ ତ ତାଙ୍କୁ ଚିହ୍ନିନି। ମୁଁ ଯାହାକୁ 15-20 ମିନିଟ୍ ଖୋଜିଲା ପରେ ମୁଁ ଜଣକୁ ତ ଜାଣିଥିଲି, ଆଉ 15-20 ମିନିଟ୍ ପରେ ଆଉ ଜଣକୁ ପାଇଲିନି, ଖୋଜି ଖୋଜି ପାଇଲିନି।
ବୁଡ଼ିବାର କେତେ ସମୟ ପରେ ମାନେ ବାହାରିଲେ ଉପରକୁ ଆପଣ ଦେଖିଛନ୍ତି?
ପାଣିରେ ଗାଡ଼ି ପଶିଲା ତ ଗାଡ଼ି ପଶୁ ପଶୁ ସେ ଗାଡ଼ି ଉପରକୁ ଚଢ଼ି ଯାଇନି, ଜଷ୍ଟ ଗାଡ଼ି ପାଣି ବୁଡୁଛି, ସେମାନେ ଗାଡ଼ି ଉପରେ ହିଁ ଛିଡ଼ା ହେଇଥିଲେ। ଯଦି ତାଙ୍କୁ ମୁଁ କହିଲି ଏପଟୁ ଡେଇଁ ପଡ଼, ଯଦି ଡେଇଁ ପଡ଼ିଥିଲେ ବି 2 ଜଣ ଯାକ ସେଭ୍ ହେଇଥାନ୍ତେ। ସେ ଡେଇଁଲାନି। ଆଉ ଏଇଟା ହଉଛି କଥା। ଆଉ
ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା। ବର୍ତ୍ତମାନ ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେ ନିକଟ ଯୋଉ ନିମପୁର ବସ୍ତି ରହିଛି ସେଇଠି ରହୁଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ଭାବରେ ସେ କାର୍ଯ୍ୟ କରନ୍ତି। ଏବଂ ଯେତେବେଳେ ଗତକାଲି ଏ ଅଘଟଣ ଘଟିଲା, ତାଙ୍କର କହିବା କଥା ହେଉଛି ସେ ଯେଉଁ ସମୟରେ ଗାଡ଼ିଟି ବା କାରଟି ସିଧାସଳଖ ଏଇ ରାସ୍ତା ଦେଇକି ନଦୀ ଭିତରକୁ ଯାଇଥିଲା, ସିଏ ଏଇ ସ୍ଥାନରେ ଥିଲେ ଏବଂ ସିଏ ଆସିକି ପହଞ୍ଚିଲେ ଏବଂ ଦୁଇ ଜଣ ଯାକ ଉପରକୁ ଉଠି ଆସିଥିଲେ। ଇଏ ସବୁଠୁ ବର୍ତ୍ତମାନ ବଡ଼ କଥା ଯେ ତାଙ୍କର ଯାହା ବୟାନ ରହିଛି, ଦୁଇ ଜଣ ଯାକ କାର ଉପରକୁ ପଳେଇ ଆସିଥିଲେ। ଯେମିତି ଗତକାଲି ରାତିରେ ଯେତେବେଳେ କାରଟି ଉଦ୍ଧାର ହେଲା ଏବଂ ସେ ସମୟରେ ଯେତେବେଳେ ଓଡ୍ରାଫର ଯିଏ ରହିଛନ୍ତି ଯବାନ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ କାର ଭିତରେ କେହି ନଥିଲେ, ଜଣେ ବାହାରିଗଲା, ଯଦି ଅନ୍ୟ ଜଣେ ଥାଆନ୍ତେ ତାହେଲେ ନିଶ୍ଚୟ ସେ କାର ଭିତରେ ଥାଆନ୍ତେ। କିନ୍ତୁ ଏଇ ଯୋଉ କଥା ବର୍ତ୍ତମାନ ଯିଏ ପ୍ରତ୍ୟକ୍ଷଦର୍ଶୀ ଅନିଲ ଯାହା କହୁଛନ୍ତି, ହୁଏତ ଦୁଇ ଜଣ ଯାକ ବାହାରକୁ ବାହାରି ଆସିଛନ୍ତି ଏବଂ ଜଣେକୁ ଅନ୍ୟ ଜଣେ ସାଙ୍ଗ ଅର୍ଥାତ୍ ଉଦିତ ଯୋଉ ତାଙ୍କର ଅନ୍ୟ ସାଙ୍ଗକୁ ତାଙ୍କୁ ଏପଟକୁ ପେଲି ଦେଇଥିଲେ, ସିଏ ନଦୀରେ ପଡ଼ିଥିଲେ ଯେତେବେଳେ ଇଏ ତାଙ୍କୁ ଟାଣି ଆଣିଥିଲେ ଏବଂ ବାକି ଜଣେ ବାହାରକୁ ବାହାରି ଯାଇଥିଲେ। ତେଣୁ ହୁଏତ ଆଶଙ୍କା ବର୍ତ୍ତମାନ କରାଯାଉଛି ସିଏ ବାହାରି ପାରିନାହାନ୍ତି। ଧୀରେ ଧୀରେ ଯେତେବେଳେ କାରଟି ନଦୀ ଗର୍ଭକୁ ଚାଲି ଯାଇଛି, ସିଏ ହୁଏତ ପାଣିରେ ନିଖୋଜ ହୋଇଯାଇଥାଇ ପାରନ୍ତି। ତେଣୁ କାର ଭିତରେ ନଥିବା କଥାକୁ ବର୍ତ୍ତମାନ ଅନିଲ କହୁଛନ୍ତି ଏବଂ କାର ଭିତରୁ ହିଁ ଦୁଇ ଜଣ ଯାକ ବାହାରକୁ ବାହାରି ଆସିଥିବାର ଇଏ ବର୍ତ୍ତମାନ ସବୁଠୁ ବଡ଼ ସୂଚନା ମିଳୁଛି, ଯାହା ଗତକାଲି ଅଘଟଣ ସମୟରେ ଘଟିଥିଲା। ଏବଂ ଅନ୍ୟ ସାଙ୍ଗମାନେ ମଧ୍ୟ ତାଙ୍କର ଏଠି ଥିଲେ, ସେ ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ସେ ନିଜେ ମଧ୍ୟ ତାଙ୍କର ଯିଏ ଦାଦା ରହିଥିଲେ ମାଛ ମାରନ୍ତି ଡଙ୍ଗା, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଡଙ୍ଗା ନେଇକି ଆସିବା ପାଇଁ। କିନ୍ତୁ ଯେହେତୁ ଅନ୍ଧକାର ଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଆଉ ସେଭଳି ସ୍ଥାନୀୟ ବାସିନ୍ଦା ନିକଟରେ କେହି ନଥିଲେ ଏବଂ ନଦୀ ଭିତରୁ ତାଙ୍କୁ ଉଦ୍ଧାର କରିବା ପାଇଁ କେବଳ ଜଣକୁ ମାତ୍ର ସେ ସକ୍ଷମ ହୋଇଥିଲେ ଏବଂ ସେ ନିଜେ ପାଣି ଭିତରୁ ଡେଇଁଥିଲେ ଯେତେବେଳେ ଇଏ ତାଙ୍କୁ ଟାଣିକି ଆଣିଥିଲେ। ଏବଂ ଯେଉଁ କଥା କୁହାଯାଉଛି ଉଦିତ କାର ଭିତରେ ନଥିଲେ ଏବଂ ଗତକାଲି ଯେତେବେଳେ ରେସ୍କ୍ୟୁ ଅପରେସନ କରାଯାଇଥିଲା କାରକୁ, ସେତେବେଳେ ମଧ୍ୟ କାର ଭିତରେ କାହାର ସନ୍ଧାନ ମିଳିନଥିଲା, ଅର୍ଥାତ୍ ଉଦିତଙ୍କର ସନ୍ଧାନ ମିଳିନଥିଲା। ତେଣୁ ଯେଉଁ କଥା କୁହାଯାଉଛି ଯେ ଦୁଇ ଜଣ ଯାକ ବାହାରକୁ ବାହାରି ଆସିଥିଲେ, ହୁଏତ ଏ କଥା ନିହାତି ଭାବରେ ସତ୍ୟ ହେଇଥିବ, କାରଣ ଯେତେବେଳେ କାର ଭିତରୁ ଆଉ କାହାର କିଛି ସନ୍ଧାନ ମିଳିଲାନି ବା ଉଦିତଙ୍କର ସନ୍ଧାନ ମିଳିଲାନି, ତେଣୁ ଦୁଇ ଜଣ ଯାକ ଉପରକୁ ଆସିଥାଇ ପାରନ୍ତି ଏବଂ ଜଣେ ଉଦ୍ଧାର ହେଇଯାଇଛି ଏବଂ ବାକି ଜଣେ ନଦୀରେ ନିଖୋଜ ହେଇଯାଇଥିବା ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। କିନ୍ତୁ ଗୋଟେ ପଟେ ବର୍ତ୍ତମାନ ଯାହା ବଡ଼ ସୂଚନା ଇଏ ରହିଛି। ଅନ୍ୟପଟେ ଅଗ୍ନିଶମ ବିଭାଗ ବା ଓଡ୍ରାଫ ଟିମ୍ ପହଞ୍ଚି ନାହିଁ, ହୁଏତ ଆଉ କିଛି ସମୟ ପରେ ସେ ଟିମ୍ ପହଞ୍ଚିବ ଏବଂ ପୁଣି ଥରେ